ଗ୍ରାମ ପଞ୍ଚାୟତର ମୁଖ୍ୟ ନିର୍ବାଚନ ପ୍ରତିନିଧି ହେଉଛନ୍ତି ସରପଞ୍ଚ। ପ୍ରଶାସନର ସହଯୋଗରେ ସ୍ଥାନୀୟ ବିକାଶକୁ ଆଗେଇ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତ ସରପଞ୍ଚ ଶ୍ରୀ ରଜନୀକାନ୍ତ ପ୍ରଧାନ। ଶ୍ରୀ ରଜନୀକାନ୍ତ ପ୍ରଧାନ ସରପଞ୍ଚ ଦାୟିତ୍ୱ ଗ୍ରହଣ କଲା ପରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେଉଥିବା ଅଞ୍ଚଳବାସୀ ମତପ୍ରକାଶ କରିଛନ୍ତି। ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ନେବା ପରେ ଭିତ୍ତିଭୂମି ବିକାଶ, ରାସ୍ତା ନିର୍ମାଣ, ମରାମତି ଏବଂ ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ, ପରିମଳ ସୁବିଧା ଏବଂ ଗ୍ରାମ ବିଦ୍ୟୁତ୍କରଣ, ସମାଜ କଲ୍ୟାଣ, ମାତୃତ୍ୱ ଭତ୍ତା, ବାର୍ଦ୍ଧକ୍ୟ ପେନ୍ସନ୍ ଏବଂ ବିକଳାଙ୍ଗ ଭତ୍ତା ପରି ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ପ୍ରୋତ୍ସାହିତ କରିବା, କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପ, ଆଧୁନିକ କୃଷି କୌଶଳକୁ ପ୍ରୋତ୍ସାହିତ କରିବା, ଚାଷୀମାନଙ୍କୁ ସମର୍ଥନ କରିବା ଏବଂ ପଶୁପାଳନ ଏବଂ ମତ୍ସ୍ୟପାଳନକୁ ପ୍ରୋତ୍ସାହିତ କରିବା, ସମ୍ପ୍ରଦାୟ ବିକାଶ, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଂଗଠିତ କରିବା, ସାମାଜିକ ସଂହତିକୁ ପ୍ରୋତ୍ସାହିତ କରିବା ଏବଂ ସ୍ଥାନୀୟ ବିବାଦର ସମାଧାନ କରିବାର ନାୟକ ସାଜିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀ ରଜନୀକାନ୍ତ ପ୍ରଧାନ। ପରିବେଶ ସଂରକ୍ଷଣ, ବୃକ୍ଷରୋପଣ ହେଉ କି ମୃତ୍ତିକା ସଂରକ୍ଷଣ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଭଳି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ସ୍ଥାନୀୟ ପଞ୍ଚାୟତବାସୀ। ସାଧାରଣତଃ ଜନତା ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟର ସୁନ୍ଦରତା ଏବଂ ପରିଚାଳନା କେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ କମ୍ ନୁହେଁ ପରି ଅନୁଭବ କରୁଛନ୍ତି ସ୍ଥାନୀୟ ଗ୍ରାମ ପଞ୍ଚାୟତବାସୀ। ଉକ୍ତ ପଞ୍ଚାୟତର ସୁପରିଚାଳନା ପାଇଁ 10 ଗୋଟି ସିସିଟିଭି କ୍ୟାମେରା, ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଆସୁଥିବା ଜନସାଧାରଣଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ, ଫାଷ୍ଟଏଡ୍, ସାର୍ବଜନୀନ ଶୌଚାଳୟ, ଅଗ୍ନି ନିରାପଦ ବକ୍ସ, ସୂଚନା ବୋର୍ଡ, ଅଭିଯୋଗ ଗ୍ରହଣ କରିବା ବକ୍ସ, ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ଆସୁଥିବା ଅଧିକାରୀଙ୍କ କକ୍ଷ, କାର୍ଯ୍ୟାଳୟର ସୁନ୍ଦର ଦେଖାଯିବା ନିମନ୍ତେ ସୁନ୍ଦର ସୁନ୍ଦର ଫୁଲ ଗଛ ରଖାଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀ ରଜନୀକାନ୍ତ ପ୍ରଧାନଙ୍କ ଏଭଳି ସୁପରିଚାଳନା କାର୍ଯ୍ୟଦକ୍ଷତା ପାଇଁ ପଞ୍ଚାୟତବାସୀ ଏହିଭଳି ସରପଞ୍ଚ ନିର୍ବାଚିତ କରି ଅତି ଗର୍ବ ଅନୁଭବ କରୁଛନ୍ତି।
ସାର୍, ମୁଁ କହିବାକୁ ମୂଳ କାରଣ ହେଲା, ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଜନସାଧାରଣ ମୋତେ ଭୋଟ ଦେଇ ଜିତାଇଥିଲେ। ଆଉ ସେଥିପାଇଁ ମଧ୍ୟ ମୁଁ ୟା ପୂର୍ବରୁ 10-15 ବର୍ଷ କାଳ ଜନସେବାରେ ଥିଲି। ଆଉ ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ଯଦି ସରପଞ୍ଚ ହୁଏ ତାହେଲେ ପ୍ରଥମ ମୋ ପଞ୍ଚାୟତକୁ ସଜେଇବି, ଆଉ ତା ସାଥିରେ ଗ୍ରାମ ପଞ୍ଚାୟତକୁ ମଧ୍ୟ କିଛି ସଜେଇକି ନାମ ଯେମିତି ରଖିବି, ଆଉ ଲୋକ ଯେମିତି ଜାଣିବେ ଯେ ଯାହା ହେଉଛି ଗୋଟେ ଏଜୁକେସନ୍ ପର୍ସନ୍ ସରପଞ୍ଚ ହେଇଛି ଆଉ କେମିତି କରିକି ଦେଖାଇଲେ।
ଆପଣଙ୍କ ମାନେ ଗଜପତି ଜିଲ୍ଲାରେ ଯାହା ବି
ନାଇଁ, ଆମର ମାନେ ସରକାରଙ୍କର ନିୟମ ହିସାବରେ ପାରଳାଖେମୁଣ୍ଡିରୁ ଆସିଥିଲେ ବା ବିଡ଼ିଓ ମହୋଦୟ ଆସିଥିଲେ, ୟା ପୂର୍ବରୁ ହାସଦା ମ୍ୟାଡ଼ାମ୍ ଥିଲେ, ଆଉ ତାଙ୍କେ ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଦେଇକି ଯାଇଥିଲେ ଯେ କିଛି ଯଦି ପଞ୍ଚାୟତ ଯଦି ଭଲ ହୁଏ ତାହେଲେ ସବୁକିଛି ଭଲ ହେବ। ସେଥିପାଇଁ ମୁଁ ଗର୍ବିତ ମୋର ହାସଦା ମ୍ୟାଡ଼ାମକୁ, ଆଉ ତାଙ୍କ ତରଫରୁ ମୁଁ ଆଗକୁ ବଢ଼ିଛି।
ଭିନ୍ନକ୍ଷମ ଭତ୍ତା ହଉ କି ଆବାସ ଯୋଜନା ହଉ, ଏ ବିଷୟରେ ଗ୍ରିଭାନ୍ସ ଆସିଲେ ଆପଣ କେମିତି ଜନସାଧାରଣ ସହିତ ଆପଣ ଡିଲିଂ କରୁଛନ୍ତି?
ଆମର ଡିଜାବିଲିଟି ହେଉ କି ଯେକୌଣସି ମ୍ୟାଟରକୁ ଆସିଲେ ଆମେ ପ୍ରଥମେ ମୋ ୱାର୍ଡ଼ ମେମ୍ବର ଯେଉଁମାନେ ମୋ ସହଯୋଗୀ ଅଛନ୍ତି ତାଙ୍କମାନଙ୍କ ସହିତ ଆମର ଗ୍ରୁପ୍ ମାଧ୍ୟମ ଅଛି, ଗ୍ରୁପ୍ ମାଧ୍ୟମରେ ଆମେ ଏକ୍ସପୋଜ୍ କରୁଛୁ। ତାପରେ ଆମେ ସେ ଯାକୁ ଆମେ ଠିକ୍ ଭାବରେ ଆମେ ପାଳନ କରୁଛୁ, ଆଉ ଲୋକ ଯେମିତି ସୁବିଧା ପାଇବେ ଆମେ ସେଟ୍ କରିଦେଉଛୁ।
ଆଚ୍ଛା,
ମୁଁ ସେମିତି କିଛି ଭାବିନି। ଆଉ ମୁଁ ପ୍ରଥମ ଗେଟ୍ ବାହାର କଲି। ଗେଟ୍ଟା ଯେମିତି ମୁଁ ନିଷ୍ପତ୍ତି ନେଇଛି, ମୋ ମାନେ ଆମର ମୋବାଇଲ ତରଫରୁ ମୁଁ ନେଟ୍ରେ ବାହାର କଲି। ଆଉ ସେଇଟା ହେଉଛି ଯୋଗୀ ଆଦିତ୍ୟନାଥ ତାଙ୍କର ୟୁପିର, ଆଉ ସେଇଟା ବାହାର କରିକି ମୁଁ ଫାଷ୍ଟ ମୁଁ ଗେଟ୍ କଲି। ଗେଟ୍ କଲା ପରେ ମୋର ଯାହା ଏଠି ଯେଉଁ ସିନେରୀ କରିଛି ବା ଯାହା କିଛି ଏଠି ମୁଁ ମାନେ ସୁନ୍ଦରତା କରିଛି, ମୋ ନେଟ୍ ଦ୍ୱାରା ହିଁ କରିଛି।
ଆଉ ଇଏ ଯେଉଁ ଆପଣ ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍,
ପବ୍ଲିକ ମୋ ଗ୍ରାମ ପଞ୍ଚାୟତ ତରଫରୁ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି।
ପଞ୍ଚାୟତକୁ ତ ସୁନ୍ଦରତା କରିବା ପାଇଁ ବୋଲି ଚେଷ୍ଟା କରିଥିଲୁ ଆମେ। ଆଗାମୀ ଇଲେକ୍ସନ୍ ଯେତେବେଳେ ହେଲା ଆମେ ଆସିଲୁ, 5 ବର୍ଷ ପାଇଁ ଆସିବା, ଗୋଟେ ନାଁ ରଖିବା ବୋଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନେ ସବୁ କଥା ହେଇକି ଆମେ ଏଇଟା ଆୟୋଜନ କରିଥିଲୁ। ଆଉ
କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଥିବ ସୁନ୍ଦରତା ପାଇଁ?
ଖର୍ଚ୍ଚ ପ୍ରାୟ 6, 7, 8 ଲକ୍ଷ ଖଣ୍ଡେ ହେଇଯାଇଥିବ ଆମର ସୁନ୍ଦର ପଞ୍ଚାୟତ ସଜାଇବା ପାଇଁ। ବର୍ତ୍ତମାନ ଏଇଟା ଯେତେ ସଜା ହେଇଛି, ଏବେ ପ୍ଲାଟଫର୍ମ ତ ସଜାଇବା ପାଇଁ ଆମକୁ ପ୍ରାୟ 4 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରାହେଲା। ବିଲ୍ ମଧ୍ୟ ଆମର ଅଧା ଆସିଛି, ଅଧା ଆସିଛି, ରନିଂରେ ଅଛି। ଆଉ ପଞ୍ଚାୟତ ସୁନ୍ଦର କଲେ ଗାଁ ସୁନ୍ଦର ହେବ, ଲୋକଙ୍କ ପରିବର୍ତ୍ତନ, ମତ ପରିବର୍ତ୍ତନ ଆସିବ ବୋଲି ଆମେ ସେଇଟା ଚେଷ୍ଟା କରିଛୁ। ଆଉ।
ଲୋକଙ୍କ ସମସ୍ୟାମାନଙ୍କୁ ନେଇକି ଆପଣ
ଲୋକଙ୍କ ସମସ୍ୟା ସବୁବେଳେ ଆମେ ଫିଲ୍ଡ ବୁଲୁଛୁ, ପ୍ରତ୍ୟେକ ୱାର୍ଡ଼ ବୁଲୁଛୁ, ପ୍ରତ୍ୟେକ ଗାଁ ବୁଲୁଛୁ, ପ୍ରତ୍ୟେକ ଲୋକ ସହିତ ସମ୍ପର୍କ ରଖି କାହାର କ'ଣ ଅସୁବିଧା ହେଉଛି ସେଇଟା ଆମେ ନିଜେ ଚେଷ୍ଟା କରି ତା ସିଏ ଯେମିତି ସଫଳ ପାଇବ, ସେ ସଫଳ ପଛରେ ଚେଷ୍ଟା ଚଲେଇଛୁ।
ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ତ ଏମିତି ସୁନ୍ଦର ରୂପରେ ସଜା ହେଇଛି, ଏଇଟା ଆଗରୁ ଏମିତି ନଥିଲା। ବର୍ତ୍ତମାନ ଏଇ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ ହେଇଛି, ଏଇଟା କୌଣସି ପଞ୍ଚାୟତରେ ବି ହେଇନଥିବ। ବୋଧେ ଆମର ଗଜପତି ଡିଷ୍ଟ୍ରିକ୍ଟ ଭିତରେ ଇଏ ଏକ ନମ୍ବର ହେବାକୁ ଯାଉଛି। ଏମିତିକା ପଞ୍ଚାୟତ ସଜା ହେଇଛି, ପ୍ରତ୍ୟେକ ୱାର୍ଡ଼ ବି ସେମିତି ହେଇଛି। ୱାର୍ଡ଼ବାସୀରେ ମଧ୍ୟ ଲୋକ ବି କୌଣସି ବହୁତ ଖୁସିରେ ଅଛନ୍ତି, କାହିଁକିନା ଯେଉଁ ସରକାର ଯୋଜନା ଆସୁଛି ସମସ୍ତଙ୍କ ପାଖରେ ପହଞ୍ଚୁଛି ଏଇ ଜିନିଷ। ମୁଁ ହେଉଛି ଜଣେ ପୂର୍ବତନ ୱାର୍ଡ଼ ସଭ୍ୟ, ତେଣୁ କରିକି ଏବେ ଯେଉଁ ପ୍ରକାର ପଞ୍ଚାୟତ ଚାଲିଛି ଦେଖିବାକୁ ଗଲେ ମୋତେ ଭାରି ଖୁସି ଲାଗୁଛି।
ଜନସାଧାରଣ କ'ଣ କହିବାକୁ ଚାହିଁବେ ଶେଷରେ ଆପଣ?
ଜନସାଧାରଣଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଏମିତି ଆଗାମୀ ଦିନରେ ଆହୁରି ଏମିତି ପଞ୍ଚାୟତଟା ବିକାଶମୂଳକ ଉଦ୍ଦେଶ୍ୟରେ ଚାଲୁ ରହିବା ଦରକାର।
ଆକ୍ଚୁଆଲି ଚନ୍ଦ୍ରଗିରି ପଞ୍ଚାୟତ ମୋହନା ବ୍ଲକ ଅଣ୍ଡରରେ ଆସୁଛି ଏବଂ ଚନ୍ଦ୍ରଗିରି ପଞ୍ଚାୟତରେ ସେଇଠିକାର ସରପଞ୍ଚ, PO, ADO ଏବଂ ଜେଇଙ୍କର ଗୋଟେ ବହୁତ ଭଲ ଟିମ୍ ଗଠନ ହେଇଛି ଏବଂ ସରପଞ୍ଚ ବହୁତ ପ୍ରୋଆକ୍ଟିଭ୍ ରହୁଛନ୍ତି କାମକୁ ନେଇକି। ଆଉ ଯେଉଁଗୁଡ଼ା ଡେଭଲପମେଣ୍ଟ ୱାର୍କ ଚାଲିଛି ପଞ୍ଚାୟତ ଅଫିସ୍ ଭିତରେ ଏବଂ ପଞ୍ଚାୟତ ଏରିଆରେ, ତା ପାଇଁ କନଭର୍ଜେନ୍ସରେ ଗୁଡ଼ାଏ ଫଣ୍ଡ ୟୁଜ୍ ହେଉଛି। CFC, SFCରୁ ଫଣ୍ଡ ୟୁଜ୍ ହେଉଛି, ଯେଉଁଟା GP share ରହିଲା, ପୁଣି PS share ଏବଂ ଅନ୍ୟାନ୍ୟ ଆମର KGBY ହେଲା, ଫିଫ୍ଥ SFC, GIA, ଏଇଭଳି ଗୁଡ଼ାଏ ପ୍ରୋଜେକ୍ଟ ରଖାଯାଇଛି ଏବଂ ସେଇ ପ୍ରୋଜେକ୍ଟ ହେଇକି ସେଇଟା ଗୋଟେ କାଇଣ୍ଡ ଅଫ୍ ଆଇଡ଼ିଆଲ୍ ପଞ୍ଚାୟତ ଭଳିଆ ସେଇଠି କାମ ହେଉଛି।
ସାର୍, ସେଥିପାଇଁ କିଛି ସ୍ପେଶାଲ ଫଣ୍ଡ ଦିଆଯାଉଛି କି ଅନ୍ୟ ପଞ୍ଚାୟତମାନଙ୍କୁ ଯେତିକି ଫଣ୍ଡ ଆସୁଛି ସେମାନଙ୍କ ପାଇଁ ମଧ୍ୟ ସେତିକି ଫଣ୍ଡ ରହୁଛି?
ନାଇଁ, ରେଗୁଲାର ଆମର ଯାହା ଇନଫ୍ଲୋ ଆସୁଛି ଗଭର୍ଣ୍ଣମେଣ୍ଟରୁ, ଯେମିତି CFC, SFC ପଇସା ହେଲା, ଅଦର ଫଣ୍ଡସ୍, ନର୍ମାଲ ଯାହା ଫଣ୍ଡସ୍ ଆସୁଛି ସେଇଥିରେ ସେ କନଭର୍ଜେନ୍ସ ମୋଡ଼ରେ ସେ କାମ କରୁଛନ୍ତି।
ତା ସହିତ ଆପଣଙ୍କର ଆଉ କେଉଁ କେଉଁ ପଞ୍ଚାୟତ ଏଭଳିଆ ନିର୍ମାଣ କରାଯାଇଛି ବୋଲି
ନାଇଁ, ଆମର ତ ପ୍ରାୟ ସବୁ ପଞ୍ଚାୟତରେ ଭଲ ଏବେ ବର୍ତ୍ତମାନ କାମ ଚାଲିଛି। ଆଉ ଯେଉଁ ଯେଉଁ ପଞ୍ଚାୟତରେ GP office ନାହିଁ, ପରମାନେଣ୍ଟ ଅଫିସ୍, ଏମିତି କିଛି ଭଲ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ନାହିଁ, ଆମେ ଲେଖିକି ପୁଣି ଜଣେଇଛୁ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଅଥରିଟିଜକୁ। ଆଉ ତାରି ପାଇଁ ଯେତେବେଳେ ଫଣ୍ଡ ଆସିବ ତାର କାମ ଆରମ୍ଭ ହେବ। ଏବଂ ଅନ୍ୟାନ୍ୟ ପଞ୍ଚାୟତମାନଙ୍କରେ, ଲେଟ୍ ସେ ଦମାଦୁଆ ପଞ୍ଚାୟତରେ ବି ବହୁତ ଭଲ କାମ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ୱାର୍କ ବହୁତ ଭଲ ଚାଲିଛି।
ସାର୍, ଚନ୍ଦ୍ରଗିରି ସରପଞ୍ଚ ବା PO ମାନଙ୍କ ଦ୍ୱାରା ଯେଉଁଭଳିଆ A1 panchayat ତିଆରି କରାଯାଇଛି, ତ ସେ ତାହା ତାଙ୍କର ଇଚ୍ଛା ଆଉ ଆପଣମାନଙ୍କର ସାହାଯ୍ୟ ଦ୍ୱାରା, ତ ଏଇଭଳିଆ ଅନ୍ୟ ଜିପିର ସରପଞ୍ଚ ଆଉ PO ମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏଇଠି ବିଶେଷ କରି ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର PRI ମେମ୍ବର୍ସମାନଙ୍କୁ ଆଉ particularly sarpanch and PS member of Chandragiri panchayat. ଏବଂ ମୁଁ ଏଇଟା ରିକ୍ୱେଷ୍ଟ କରିବି ଅନ୍ୟାନ୍ୟ ସବୁ ଆମର PRI members, ZP members ଅଛନ୍ତି, ସେମାନେ ଯଦି ପ୍ରୋଆକ୍ଟିଭ୍ ହେଉଛନ୍ତି ତ ସେଇ କେସ୍ରେ ପଞ୍ଚାୟତର ବହୁତ ହି ରାପିଡ଼ ଡେଭଲପମେଣ୍ଟ ହେଇପାରୁଛି ଆଉ ଲୋକମାନଙ୍କୁ ବହୁତ ବେନିଫିଟ୍ ମିଳୁଛି।
ଧନ୍ୟବାଦ।
ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।